ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ଅତ୍ୟାଚାର। ସରିୟତପୁର ଜିଲ୍ଲାରେ ଖୋକନ ଦାସ ନାମକ ଜଣେ ଯୁବକଙ୍କୁ ମାରିବାକୁ ଉଦ୍ୟମ। ନିର୍ମମ ଭାବରେ ଆକ୍ରମଣ ସହିତ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ପ୍ରୟାସ। ପୋଖରୀକୁ ଡେଇଁ ବଞ୍ଚାଇଲେ ଜୀବନ। ସୁଇଜରଲ୍ୟାଣ୍ଡ କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଘଟଣା। ବିଳାସପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। 40ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ବିସ୍ଫୋରଣର ଚାଲିଛି କାରଣ ଖୋଜା। ମଦ ପିଆରେ ରେକର୍ଡ। ବର୍ଷ ଶେଷ ସପ୍ତାହରେ ରାଜଧାନୀରେ ଦେଶୀ ବିଦେଶୀ ମିଶାଇ ପିଇଗଲେ 4 ଲକ୍ଷ ଲିଟର ମଦ, 1,78,000 ଲିଟର ବିୟର। ବଡ଼ ଦିନରୁ ଜିରୋ ନାଇଟ୍ ସେଲିବ୍ରେସନ ପର୍ଯ୍ୟନ୍ତ 32 କୋଟି ଟଙ୍କାର ମଦ ବିକ୍ରି ନେଇ ଅବକାରୀ ବିଭାଗର ସୂଚନା। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଦୁର୍ନୀତି ସହିତ ବେଆଇନ ଖଣି ଚୋରା ଚାଲାଣରେ ରୋକ 2026 ପାଇଁ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଏପଟେ ନୂଆବର୍ଷରେ ଦାୟିତ୍ୱ ନେଉ ନେଉ ନୂଆ ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ସିଏମ୍ ମୋହନଙ୍କର 15 ଟାସ୍କ। 2026ରେ କେଉଁ ଦଳ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ? ବିଜେଡିରେ ଉତ୍ତରାଧିକାରୀକୁ ନେଇ ବିଦ୍ରୋହ, କଂଗ୍ରେସରେ କନ୍ଦଳ ସହ ମୋକିମ ଝଡ଼, ବିଜେପିରେ ବୋର୍ଡ ନିଗମ ନିଯୁକ୍ତି ସହିତ ଖାଲି ହେବାକୁ ଥିବା ରାଜ୍ୟସଭା ପ୍ରାର୍ଥୀ ଚୟନ। ଏପଟେ ଚମକାଇଲା ଜ୍ୟୋତିର୍ବିଦଙ୍କର ଗଣନା। ଦେଶରୁ ଖତମ ହେବେ ମାଓବାଦୀ, ତ୍ୱରାନ୍ୱିତ ହେବ ଇସ୍ରୋର ମାନବବିହୀନ ମହାକାଶ ମିଶନ। ରାଜ୍ୟରେ ଲାଗୁ ହେବ ଏସ୍ଆଇଆର୍। 5 ରାଜ୍ୟ ବିଧାନସଭା ନିର୍ବାଚନ ସହିତ ଏବର୍ଷ ବି ହେବ କ୍ରିକେଟକୁ ନେଇ ଫୁଟବଲ ବିଶ୍ୱକପ୍ ଭଳି ଇଭେଣ୍ଟ। 26ରେ ହେବାକୁ ଅଛି ଆଉ ସବୁ କ'ଣ ଦେଖିବା ରିପୋର୍ଟ। ଥଣ୍ଡାର ଥାର୍ଡ ଡିଗ୍ରୀ ଭିତରେ ଘନ କୁହୁଡ଼ିର କୋପ। ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ବସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଲା ପିକନିକ୍ ବସ୍। ରନୱେ ଦେଖା ନଯିବାରୁ ଭୁବନେଶ୍ୱରରେ ବିମାନ ସେବା ପ୍ରଭାବିତ। କାଲି ସକାଳ ପର୍ଯ୍ୟନ୍ତ 22 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଖବର ବାଂଲାଦେଶରୁ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମୁ ନାହିଁ ନିର୍ଯାତନା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି କିଛି ଲୋକ। ତାଙ୍କ ଦେହରେ ଆକ୍ରମଣକାରୀ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି 50 ବର୍ଷୀୟ ବ୍ୟବସାୟୀ ଖୋକନ ଦାସ। ଗତକାଲି ବାଂଲାଦେଶର ସରିୟାତପୁର ଜିଲ୍ଲାରେ ଏହି ବର୍ବରୋଚିତ କାଣ୍ଡ ଘଟାଇଥିଲେ କିଛି ଦୁର୍ବୃତ୍ତମାନେ। ଅଭିଯୋଗ ହୋଇଛି, ପୀଡ଼ିତ ଖୋକନ ଦାସ ଘରକୁ ଫେରୁଥିବା ସମୟରେ କିଛି ହିଂସାକାରୀ ତାଙ୍କୁ ତଳି ପେଟକୁ ଛୁରୀରେ ଭୁସିଥିଲେ ଏବଂ ତଳେ ପକାଇ ନିର୍ଧୁମ ଭାବରେ ପିଟିବା ସହିତ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେ ଆକୁଳ ହୋଇ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିବାରୁ ଜୀବନ ବଞ୍ଚି ଯାଇଥିଲା। ତେବେ ଏବେ ଢାକା ମେଡିକାଲ କଲେଜ ହସ୍ପିଟାଲରେ ଖୋକନ ଦାସଙ୍କର ଚିକିତ୍ସା ଚାଲିଛି। 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ଚତୁର୍ଥ ଆକ୍ରମଣ। ପୂର୍ବରୁ ହିଂସାକାରୀଙ୍କ ଆକ୍ରମଣରେ ଦୀପୁ ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ଅମୃତ ମଣ୍ଡଳ ଏବଂ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ, ଯାହା ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସୁଇଜରଲ୍ୟାଣ୍ଡରେ ନୂଆବର୍ଷ ଉତ୍ସବ ପାଳନ ବେଳେ ଅଗ୍ନିକାଣ୍ଡରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଜୀବନ ଯାଇଥିବା ସୂଚନା ମିଳିଥିବା ବେଳେ ଶତାଧିକ ଲୋକେ ଆହତ ହୋଇଛନ୍ତି। ଆଗକୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। କ୍ରାନ୍ସ ମୋଣ୍ଟାନା ସହରର ଏକ ବିଳାସପୂର୍ଣ୍ଣ ରିସୋର୍ଟ ବାର୍ରେ ହଠାତ୍ ନିଆଁ ଲାଗିଥିଲା। ବାର୍ଟି ହୁତୁହୁତ ହୋଇ ଜଳୁଥିବା ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଗତକାଲି ରାତି ପ୍ରାୟ 1:30 ବେଳେ ଏ ବାର୍ରେ ନିଆଁ ଲାଗିଥିଲା। ସେତେବେଳେ ସେଠାରେ ନୂଆବର୍ଷ ଉତ୍ସବ ପାଳିବାକୁ ଏକାଠି ହୋଇଥିଲେ ଶତାଧିକ ଲୋକେ। ନିଆଁ ଲାଗିବା ପରେ ଜୀବନ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ତେବେ ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଅଗ୍ନିକାଣ୍ଡ ବୋଲି ସ୍ପଷ୍ଟ କରିଛି ସୁଇଜରଲ୍ୟାଣ୍ଡ ପୋଲିସ। ପରବର୍ତ୍ତୀ ଖବର ବେଶ ଅଜବ ଦର୍ଶକ ବନ୍ଧୁ। ନୂଆ ବର୍ଷ ମଉଜରେ ମଦ ପିଆରେ ରେକର୍ଡ। ବର୍ଷର ଶେଷ ସପ୍ତାହରେ ରାଜଧାନୀରେ ଦେଶୀ ବିଦେଶୀ ମିଶାଇ ଲୋକେ ପିଇଗଲେ 4 ଲକ୍ଷ ଲିଟର ମଦ। ବଡ଼ଦିନରୁ ଜିରୋ ନାଇଟ୍ ସେଲିବ୍ରେସନ ଯାଏଁ 32 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଅର୍ଥାତ୍ 32 କୋଟି ଟଙ୍କାର ମଦ ପିଇଗଲେ ରାଜଧାନୀବାସୀ। ଏନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2025 ମସିହା ଶେଷ ସପ୍ତାହରେ ଭୁବନେଶ୍ୱରରେ ବିକ୍ରି ହୋଇଛି 2.5 ଲକ୍ଷ ଲିଟର ବିଦେଶୀ ଏବଂ 1.5 ଲକ୍ଷ ଲିଟର ଦେଶୀ ମଦ। 1,78,000 ଲିଟର ବିୟର ବିକ୍ରି ହୋଇଛି। ବଡ଼ଦିନଠାରୁ ଜିରୋ ନାଇଟ୍ ମଧ୍ୟରେ ବିଭିନ୍ନ କ୍ଲବ, ପବ୍, ଅଫ୍ ସପ୍ରେ ବିକ୍ରି ହୋଇଛି 32 କୋଟି 55 ଲକ୍ଷରୁ ଅଧିକ ଟଙ୍କାର ମଦ ବିକ୍ରି ହୋଇଥିବା ସୂଚନା ଆସୁଛି। 28 କୋଟି 4 ଲକ୍ଷ 81 ହଜାର ଟଙ୍କାର ବିଦେଶୀ ଏବଂ 3 କୋଟି 56 ଲକ୍ଷ 11 ହଜାର ଟଙ୍କାର ବିୟର କିଣିଛନ୍ତି ଲୋକେ। ସେହିଭଳି 94 ଲକ୍ଷ 20 ହଜାର ଟଙ୍କାର ଦେଶୀ ମଧ୍ୟ ବିକ୍ରି ହେଉଛି।
ଏଇଭଳି ଭାବରେ ଯଦି ଆମ ରାଜ୍ୟରେ ଚାରିଆଡ଼େ ମଦ ବିକ୍ରି ଚାଲୁଛି, ନିଶା ବିକ୍ରି ଚାଲୁଛି, ତାହେଲେ ଆମେ ଯାଉଛେ କୁଆଡ଼େ?
ଆମେ ଗୋଟେ ସର୍ବନାଶର ଦିଗକୁ ଯାଉଛେ। ତେଣୁ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ଏ ଯେତେକ ଖରାପ ପ୍ରବୃତ୍ତି ଅଛି, କୁପ୍ରବୃତ୍ତିରୁ ମୁକୁଳେଇକରି ଦେଶରେ ସୁଶାସନ ଦେବା। ନିଶାମୁକ୍ତ ଭାରତ ଅଭିଯାନ କ'ଣ ସଫଳ ହେବ ଯେ ରାଜଧାନୀରେ ସରକାରୀ ମଦ ଦୋକାନରେ ଗୋଟାଏ ସପ୍ତାହରେ 32 କୋଟି ଟଙ୍କାରୁ ଅଧିକ ମଦ ବିକ୍ରି ହେଲେ? ତେଣୁ ଖାଲି ଯେ ମଦ ବିକ୍ରି ହେଉଛି ତା ନୁହେଁ, ମଦ ସହିତ ଚୋରା ମଦ, ଅପମିଶ୍ରିତ ମଦ। ଯଦି ଯୁବପିଢ଼ି ନିଶାଗ୍ରସ୍ତ ହେଇଯାଏ ତାହେଲେ ସେ ରାଷ୍ଟ୍ର ଉଧେଇ ପାରିବନି, ସେ ରାଷ୍ଟ୍ର ଭୁଶୁଡ଼ି ପଡ଼ିବ।
ଡିସେମ୍ବର ମାସର ଶେଷ ସପ୍ତାହରେ ଶୀତ ଦିନେ 32 କୋଟି ଟଙ୍କାର ମଦ ବିକ୍ରି ହେବାରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, କାରଣ ଯେଉଁ ରେଟ୍ରେ ଓଡ଼ିଶାରେ ବର୍ତ୍ତମାନ ମଦ ବିକ୍ରି ହେଉଛି, ପ୍ରତି ଗାଁରେ ବର୍ତ୍ତମାନ ମଦ ମିଳୁଛି। ଯେକୌଣସି ମଦ ଖୋଲିବେ, ଯେକୌଣସି ଗାଁରେ ମିଳୁଛି। ଏବଂ ମଦ ପିଇବାରେ ବର୍ତ୍ତମାନ ସାରା ଭାରତବର୍ଷରେ ପର କାପିଟା ମଦ କନଜମ୍ପସନରେ ଦେଶୀ ବିଦେଶୀ ମଦ ମିଶିକି ଓଡ଼ିଶା ଭାରତବର୍ଷରେ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି।
ନୂଆବର୍ଷ ପୂର୍ବରୁ ନଗର ଉନ୍ନୟନ ବିଭାଗର 4 ନୂଆ ଏନ୍ଏସି ପୁରୀକୁ ମହାନଗର ଏବଂ ବ୍ରହ୍ମପୁର ମହାନଗରର କଳେବର ବୃଦ୍ଧିକୁ ନେଇ ଖୁସି। ମାସେ ଭିତରେ 28 ଏନ୍ଏସି, 5 ମ୍ୟୁନିସିପାଲିଟି ଏବଂ ଗୋଟିଏ ମହାନଗର ଘୋଷଣା ପରେ କେଉଁଠି ଖୁସି ତ କେଉଁଠି ଅସନ୍ତୋଷ। ଆଶା ବାନ୍ଧିଥିବା ବଞ୍ଚିତ ସହର ବାଦ୍ ପଡ଼ିବା ପରେ ଏହାକୁ ନେଇ ତୀବ୍ର ହୋଇଛି ପ୍ରତିବାଦ ଏବଂ ଅସନ୍ତୋଷର ସ୍ୱର। ମନ୍ତ୍ରୀ କହିଛନ୍ତି, ଆବଶ୍ୟକତାକୁ ଦେଖି ଆହୁରି ଏହି ସଂଖ୍ୟା ବୃଦ୍ଧି ନେଇ ସରକାର ବିଚାର କରୁଛନ୍ତି।
ରାଜ୍ୟର ନୂଆ ଏନ୍ଏସି ତାଲିକାରେ ଯୋଡ଼ି ହେଲା ଆଉ 4 ନାଁ। ନୋଟିଫିକେସନ ଜାରି କଲା ନଗର ଉନ୍ନୟନ ବିଭାଗ। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ପରେ କେଉଁଠି ଖୁସି ତ ଆଉ କେଉଁଠି ଅସନ୍ତୋଷ ସ୍ପଷ୍ଟ ଭାବେ ବାରି ହୋଇଛି। ଇଏ ବାଲେଶ୍ୱର ଜିଲ୍ଲା ବସ୍ତାର ଦୃଶ୍ୟ। ଏନ୍ଏସି ଘୋଷଣା ପରେ ସେଲିବ୍ରେସନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବସ୍ତା ସହିତ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଏବଂ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରକୁ ଏନ୍ଏସି ନେଇ ବିଜ୍ଞପ୍ତି ଜାରି କରିଛି ନଗର ଉନ୍ନୟନ ବିଭାଗ। ସେହିଭଳି ଆଧ୍ୟାତ୍ମିକ ସହର ପୁରୀକୁ ମହାନଗର ମାନ୍ୟତା ଦେଇଛନ୍ତି ସରକାର। ଗତବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଗତକାଲି ଡ୍ରାଫ୍ଟ ନୋଟିଫିକେସନ ଜାରି ହୋଇଛି। ଏହାଦ୍ୱାରା ପୁରୀ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ସହିତ ଏକ ବୃହତ ସହରାଞ୍ଚଳ ଗଠନ ହୋଇପାରିବ। ସେହିଭଳି ବ୍ରହ୍ମପୁର ମହାନଗରରେ ଆହୁରି 14 ପଞ୍ଚାୟତକୁ ମିଶାଇ ଏହାର କଳେବରକୁ ବୃଦ୍ଧି କରିଛନ୍ତି ସରକାର।
ବହୁତ ଦିନର ପ୍ରତୀକ୍ଷା ବସ୍ତାବାସୀଙ୍କର। ବହୁତ ସରକାର ଗଲେ, ବହୁତ ନେତା ଗଲେ, ବହୁତ ଆଶା କରାଯାଉଥିଲା ଯେ ଏବେ ହବ, ଏବେ ହବ। ଯାହା ହଉ, ବିଜେପି ସରକାର, ମୋହନ ସରକାର ଯେଉଁ କଥା ଦେଇଥିଲେ କଥା ରଖିଲେ, ବସ୍ତାକୁ ଏନ୍ଏସି ଘୋଷଣା କଲେ। ତା ପାଇଁ ବହୁତ ଖୁସିର ଲହରୀ ବସ୍ତା ଅଞ୍ଚଳରେ। ଉନ୍ନତିର ଏବେ ଶିଖରକୁ ବସ୍ତା ଯିବ ବୋଲି ଆମେ ଆଶାବାଦୀ ଅଛୁ।
ଏଠାର ଅଧିବାସୀମାନେ ଏହି ସୁଯୋଗ ପାଇବେ ଯେ ଲାଇଟ୍ ହେଉ, ରାସ୍ତାଘାଟ ହେଉ, ନାଳ ନର୍ଦ୍ଦମା ହେଉ, ଏ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ତତ୍ସହିତ ଜଗନ୍ନାଥଙ୍କ ଦର୍ଶନର ମଧ୍ୟ ସୁବିଧା ପାଇବେ।
ଏ 14ଟା ପଞ୍ଚାୟତ ମିଶିବା ପରେ କମ୍ ସେ କମ୍ ଆର 330 କିଲୋମିଟର ବ୍ୟାସାର୍ଦ୍ଧ ହେଇଯିବ। ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଇଏ ଗୋଟେ ମାନେ ଐତିହାସିକ ପଦକ୍ଷେପ। 2008 ମସିହାରେ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ବିଜେଡି ସରକାର କରିପାରିନଥିଲେ, ତାକୁ ଖାଲି ଗେଜେଟେଡ୍ ନୋଟିଫିକେସନ ବାହାର କରି ରଖିଥିଲେ।
ତେବେ ଏନ୍ଏସି ଘୋଷଣାକୁ ଅପେକ୍ଷା କରିଥିବା ଅନ୍ୟ ସହର ନିରାଶ ହୋଇଛନ୍ତି। ବଲାଙ୍ଗୀରର ସଇଁତଳା, ବେଲପଡ଼ା, ବାଲେଶ୍ୱର ବାଲିଆପାଳ, ଜଗତସିଂହପୁର, ଗଜପତିର ମୋହନା ଏବଂ ଭଦ୍ରକର ଆଗରପଡ଼ା ଏନ୍ଏସି ମାନ୍ୟତା ନେଇ ଆଶା ରଖିଥିଲେ। ହେଲେ ବିଜ୍ଞପ୍ତି ଜାରି ନହେବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକାର ବାସିନ୍ଦା। ତେଣେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ସହରୀକରଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି 14 ମାସ ଭିତରେ 28 ଏନ୍ଏସି, 7 ମ୍ୟୁନିସିପାଲିଟି ଓ ଗୋଟିଏ ମହାନଗର ଘୋଷଣା ହୋଇଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି କରାଯିବ।
ଆଗରପଡ଼ା ଏନ୍ଏସି ନାମାକରଣ ସରିଥିଲା, ବିଜ୍ଞପ୍ତି ବି ଜାରି ହେଇସାରିଥିଲା ଯେ ଜାଗା ଚିହ୍ନଟ କରାଯାଉ, କେମିତି ଆଗରପଡ଼ା ଏନ୍ଏସି ହବ। ଦୁଃଖ ଲାଗୁଛି ଏଇଆ ଯେ ବିଜୁ ଜନତା ଦଳ ସରକାର, ନବୀନ ବାବୁ ଯୋଉ କଥା କରିଥିଲେ ସେ କଥାକୁ ଏ ସରକାର ଭାଙ୍ଗିବାର କାରଣ କଣ?
ମୋହନା ଯଦିଓ ଗୋଟେ ମୋହନା ଗୋଟେ ବଡ଼ ବୃହତ୍ତମ ବ୍ଲକ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, 39 ଗୋଟେ ପଞ୍ଚାୟତ ଏବଂ ମୋହନା ଗୋଟେ ନିର୍ବାଚନ ମଣ୍ଡଳୀ, ତଥାପି ନ ହେବାର କାରଣ କ'ଣ ମୁଁ ଜାଣିପାରୁନି ଯେ ଏଇଥିରେ ସାବତ ପୁଅ ଭଳି ଦେଖାଯାଉଛି ନା ଆଉ କ'ଣ।
50 ଲକ୍ଷ ଟଙ୍କା ଲାଇଟ୍ ପାଇଁ ଦେଉଛୁ, ଡ୍ରେନ୍ ଆଉ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଦେବୁ ଏବଂ ସଫା ପାଇଁ, ସ୍ୱଚ୍ଛ ରଖିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଦେବୁ। 1.5 କୋଟି ଟଙ୍କା ଆପାତତଃ ବର୍ତ୍ତମାନ ଆମେ ସ୍ୟାଙ୍କସନ୍ କରିବୁ। ତା ସାଙ୍ଗରେ 5 କୋଟିରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଅଫିସ୍ ବିଲ୍ଡିଂ ଦେବୁ।
ଯେଉଁଟାକି ଆରମ୍ଭ ହେବ। ଏବେ ଆମେ ଇଓ ଆକାରରେ ଚାର୍ଜ ରଖୁଛୁ, ଯେତେ ବିଡ଼ିଓ ଅଛନ୍ତି ସେମାନେ ଚାର୍ଜରେ ରହିବେ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଆକାରରେ ଜିଲ୍ଲାପାଳ ରହିବେ।
ରାଜ୍ୟରେ ଏବେ 17% ସହରାଞ୍ଚଳ ଥିବାବେଳେ 2036 ମସିହା ସୁଦ୍ଧା ଏହାକୁ 40 ଏବଂ 2047 ସୁଦ୍ଧା 60%ରେ ପହଞ୍ଚାଇବାକୁ ଯୋଜନା ରଖିଛନ୍ତି ସରକାର। ତେଣୁ ଆଗାମୀ ଦିନରେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। Bureau report, OTV.
ଚଳିତ ମାସରେ ଦୌଡ଼ିବ ସ୍ଲିପର ବନ୍ଦେ ଭାରତ। କୋଲକାତାରୁ ଗୌହାଟୀକୁ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କୋଲକାତା ଏବଂ ଗୌହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ। ଏନେଇ ତାରିଖ ସ୍ପଷ୍ଟ ହୋଇନଥିବା ବେଳେ 19 କିମ୍ବା 20 ତାରିଖରେ ସ୍ଲିପର ବନ୍ଦେ ଭାରତର ଶୁଭାରମ୍ଭ ହୋଇପାରେ। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ମଧ୍ୟ ସରିଛି। ଏ ପରୀକ୍ଷଣ କୋଟା ନାଗଡ଼ା ସେକ୍ସନରେ କରାଯାଇଥିଲା। ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିଥିଲା। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଛି। ରେଳମନ୍ତ୍ରୀଙ୍କର ସୂଚନା ଅନୁସାରେ 6 ମାସ ମଧ୍ୟରେ 8ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବ।
वंदे भारत स्लीपर उसका कंप्लीट ट्रायल टेस्टिंग सर्टिफिकेशन पूरा हो गया और पहला रूट गुवाहाटी से कोलकाता, पहला रूट गुवाहाटी से कोलकाता माननीय प्रधानमंत्री श्री नरेंद्र मोदी जी आगामी कुछ ही दिनों में इस रूट पर पहली वंदे भारत स्लीपर को इनॉग्रेट करेंगे, फ्लैग ऑफ करेंगे। ये रेलवे के लिए और देश के लिए और हमारे यात्रियों के लिए एक बहुत ही बड़ा माइलस्टोन है। लंबे समय से एक नई जनरेशन की ट्रेन्स की सभी के मन में आशा थी, एक प्रतीक्षा थी। तो वंदे भारत एक्सप्रेस जो चेयर कार बनी, उसने देश में एक नया कॉन्फिडेंस जागृत किया and people started liking it a lot. देश भर से आज रिक्वेस्ट आता है कि वंदे भारत ट्रेन चलाइए, करीब करीब हर एमपी चाहते हैं। वैसा ही कंफर्ट अब ओवरनाइट जर्नी के लिए, वैसा ही कंफर्ट, वैसी ही सेफ्टी, वैसा ही स्टैंडर्ड एक नया ओवरनाइट जर्नी के लिए वो वंदे भारत स्लीपर से स्टार्ट होगा।
ମାଲକାନଗିରି ଜିଲ୍ଲାର ଆଦିବାସୀ ବହୁଳ ରାଖେଲଗୁଡ଼ା ଏବଂ ବଙ୍ଗୀୟ ଭାଷାଭାଷୀ ରହୁଥିବା MV 26ର ବିକାଶ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଉଭୟ ଗାଁର ସାମାଜିକ, ଆର୍ଥିକ ସହିତ ଆନୁଷଙ୍ଗିକ ଉନ୍ନତି ପାଇଁ ରାଜ୍ୟ ସରକାର 10ଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ହତ୍ୟାର ଶିକାର ମହିଳାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ ସହିତ ନିଆଁରେ ବାସଶୂନ୍ୟ ହୋଇପଡ଼ିଥିବା କ୍ଷତିଗ୍ରସ୍ତଙ୍କୁ 75,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଦୋକାନ ପାଇଁ 20,000 ଟଙ୍କା ଦିଆଯିବ। ଅଞ୍ଚଳରେ ଶାନ୍ତି ଏବଂ ଭାଇଚାରାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ତତ୍ପର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟାକାଣ୍ଡକୁ ନେଇ ଉଭୟ ରାଖେଲଗୁଡ଼ା ଏବଂ MV 26 ଗାଁରେ ଉପୁଜିଥିଲା ବିବାଦ। ଏହାର ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଯାଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ। ସେ ରିପୋର୍ଟ ଆଧାରରେ ଏବେ 10ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜମିଜମାକୁ ବିବାଦର ସମାଧାନ, ତା ସହିତ ଭୂମିହୀନ ଜନଜାତିଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ରିପୋର୍ଟ ପ୍ରତ୍ୟେକ ମାସରେ ଜିଲ୍ଲାପାଳ ଦେବେ। ମାଛକୁଣ୍ଡକୁ ନେଇ ବିସ୍ଥାପିତ ଲୋକଙ୍କୁ ସ୍ଥାୟୀ ପଟ୍ଟା ଦେବାକୁ ନିର୍ଦ୍ଦେଶ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଗୋକୁଳାନନ୍ଦ ଭାଇ ଆଉ ମୁଁ ଯାଇକରି ସେଠୁ ଫେରିଲା ପରେ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ରିପୋର୍ଟଟେ ମଲକାନଗିରି ବାବଦରେ ଦେଇଥିଲୁ। ସେ ତାକୁ ନେଇକରି 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସବୁ ସିନିୟର ଅଫିସର୍ସଙ୍କ ସହ ଗୋଟେ ରିଭ୍ୟୁ କରିଥିଲେ।
ମୃତକ ଯେଉଁ ଲୋକ ଥିଲେ ପଡ଼ିଆମିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯେଉଁମାନଙ୍କର ଘର ନଷ୍ଟ ହୋଇଯାଇଛି, ସର୍ବାଧିକ ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ତାକୁ ସର୍ଭେ କରିଛନ୍ତି, ତାକୁ 75,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
2026ରେ ରାଜ୍ୟ ସରକାରଙ୍କ ଆଗରେ କ'ଣ ରହିବ ଚ୍ୟାଲେଞ୍ଜ?
ପୁଣି ନୂଆ ବର୍ଷରେ ଦାୟିତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବଙ୍କ ପାଖରେ ପ୍ରଶାସନିକ କଳରେ ଆହ୍ୱାନ କ'ଣ? ନିର୍ବାଚନ ପ୍ରତିଶ୍ରୁତି ପୂରଣ ବାଦ ସରକାରଙ୍କ ପାଇଁ ଏ ବର୍ଷ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ। ଦୁର୍ନୀତି ଆଉ ବେଆଇନ ଖଣି ଚୋରା କାରବାରରେ ରୋକ ବି ବଡ଼ ଆହ୍ୱାନ ହେବ। ଆଉ ଏ ଭିତରେ ଓଡ଼ିଶା ପ୍ରଶାସନକୁ ଆହୁରି ଗତିଶୀଳ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି 15 ଟାସ୍କ। 2025ରେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବିଜୟ ନୂଆ ବିଜେପି ସରକାରଙ୍କୁ ଦେଇଥିଲା ସ୍ୱୀକୃତି। ବର୍ଷ 2026ରେ କିନ୍ତୁ ସରକାରଙ୍କ ଆଗରେ ଲମ୍ବା ଚ୍ୟାଲେଞ୍ଜ। ଆଉ ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ ବି ରହିଛି ବଡ଼ ଆହ୍ୱାନ। ନଜର ପକାନ୍ତୁ ନୂଆ ବର୍ଷରେ ସରକାରଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ। ବାକି ନିର୍ବାଚନ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା, ଧାନମଣ୍ଡି ବ୍ୟବସ୍ଥିତ କରି ଚାଷୀ ଅସନ୍ତୋଷକୁ ଶୀତଳ କରିବା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସହ ରତ୍ନ ଭଣ୍ଡାର ଗଣତି ମଣତି, ଲକ୍ଷାଧିକ ଖାଲିଥିବା ସରକାରୀ ପଦବୀ ପୂରଣ, ବେସରକାରୀ ସ୍ତରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା, ବିଶେଷ କରି ମହିଳା ବିରୋଧୀ ହିଂସା ରୋକିବାକୁ କଡ଼ା ପଦକ୍ଷେପ ନେବା। ସେହିପରି ଦୁର୍ନୀତି ଆଉ ବେଆଇନ ଖଣି କାରବାରରେ ରୋକ ଲଗାଇବା, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ 2026ରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା, ଏହା ସହିତ ମହାନଦୀ ପୋଲାଭରମ ଭଳି ବିବାଦର ସମାଧାନ। ଅନ୍ୟପଟେ ଦେଢ଼ ବର୍ଷ ଧରି ବୋର୍ଡ ନିଗମ ନିଯୁକ୍ତି କରି ନଥିବାରୁ 2026ରେ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ଚାପ ବି ବିଜେପି ସରକାରଙ୍କ ଉପରେ ରହିବ।
ଗଭର୍ଣ୍ଣାନ୍ସ ସିଷ୍ଟମକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ଆବଶ୍ୟକତା, ସେଥିରେ ସବୁଦିନ ଚ୍ୟାଲେଞ୍ଜ ଥାଏ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଆଣିବା କଥା, ଦେଢ଼ ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଆଣିଛୁ ଏବଂ ଆଗାମୀ ଦିନରେ ବି ଆହୁରି ପରିବର୍ତ୍ତନ ଆସିବ, ଯାହାଫଳରେ କି ବିକାଶର ରାସ୍ତା ସୁଗମ ହେବ ଏବଂ ଆମେ ନିଶ୍ଚିତ ଭାବରେ ବିକାଶର ଲକ୍ଷ୍ୟ ବି ଆଚିଭ୍ କରିବୁ।
ଅନ୍ୟପଟେ ଆଜିଠୁ କାର୍ଯ୍ୟାରମ୍ଭ କରିଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଉ ପ୍ରଥମ ଦିନରେ ହିଁ ଓଡ଼ିଶା ପ୍ରଶାସନକୁ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ଅନୁ ଗର୍ଗଙ୍କୁ 15ଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଗୁଡ଼ିକ ହେଲା ଓଡ଼ିଶା ଭିଜନ ଡକୁମେଣ୍ଟରେ ଥିବା ପ୍ରସ୍ତାବଗୁଡ଼ିକୁ ଆସନ୍ତା 2 ବର୍ଷରେ କାର୍ଯ୍ୟକାରୀ କରିବା, 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟ ମଧ୍ୟରେ ଓଡ଼ିଶାକୁ ପହଞ୍ଚାଇବା, ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ବିଭିନ୍ନ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବେ ସବୁ ଜିଲ୍ଲାପାଳ, ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲି ଥିବା ସରକାରୀ ପଦବୀ ପୂରଣ, ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଦାୟିତ୍ୱହୀନ ଅଧିକାରୀ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ଅଧିକ ବ୍ୟବହାର, ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ ସ୍ତର ପର୍ଯ୍ୟନ୍ତ ଅଭିଯୋଗ ଶୁଣି ତାର ସମାଧାନ, ଅଭିଯୋଗ ଶୁଣାଣିରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ସହ ସବୁ ସ୍ତରର ଅଧିକାରୀଙ୍କୁ ଅଧିକ ଗ୍ରାଉଣ୍ଡ ଭିଜିଟ୍ କରିବା ଲାଗି ନିର୍ଦ୍ଦେଶାବଳୀରେ କୁହାଯାଇଛି।
ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ବଡ଼ ବଡ଼ ପ୍ରକଳ୍ପ ଯେମିତି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ, ଶ୍ରୀ ଲିଙ୍ଗରାଜ ଏବଂ ଶ୍ରୀମନ୍ଦିର ପ୍ରକଳ୍ପ, କଟକ ସମ୍ବଲପୁର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶେଷ କରିବା ବି ସରକାରଙ୍କ ପାଇଁ ଆହ୍ୱାନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ମଦ ବେପାରୀଙ୍କର ଆଗରେ ହାର ମାନିଥିବା ପ୍ରଶାସନକୁ ମହିଳାଙ୍କର ଚେତାବନୀ। ମଦ ପିଇଲେ 2000, ବିକିଲେ 10,000 ଟଙ୍କା ଫାଇନ୍ ଦାବି ସହିତ ସ୍ଲୋଗାନ ଦେଇ ଆଜି ଗର୍ଜିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଘୋଘରା ଗାଁର ମହିଳାମାନେ। ମଦ ବିରୋଧରେ ନୂଆ ବର୍ଷରେ ନୂଆ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। ଗାଁରେ ମଦ ବିକ୍ରି ଯୋଗୁଁ ଛୋଟ ପିଲା ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି, ତେଣୁ ଗାଁର ମହିଳାମାନେ ଉତ୍ତ୍ୟକ୍ତ ହେବା ସହିତ ଆଜି ନାରା ଦେଇ ଗର୍ଜିଛନ୍ତି। ଗତ 3 ମାସ ତଳେ ବିରବିରା ଗାଁରେ ମଦ ଦାଉରୁ ରକ୍ଷା ପାଇଁ ମହିଳାମାନେ ରାତିରେ ଲାଠି ଧରି ମଦ ବେପାରୀଙ୍କ ଉପରେ ଚଢ଼ାଉ କରିଥିଲେ। ମଦ ଜବତ ସହିତ ପୋଲିସ ହାତକୁ ଦେଇଥିଲେ ବେପାରୀଙ୍କୁ। କିଛିଦିନ ବିକ୍ରି ବନ୍ଦ ପରେ ଏବେ ପୁଣି ଚାଲିଥିବାରୁ ମଦ ମାଫିଆଙ୍କ ଆଗରେ ପ୍ରଶାସନ ହାର ମାନିଥିବା କହିଛନ୍ତି ସଚେତନ ମହିଳାମାନେ। ଶେଷରେ ଆଜି ଏକଜୁଟ ହୋଇ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ହେଲେ ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତି। ତାଙ୍କୁ ମିଳିଛି ନୂଆ ନିଯୁକ୍ତି। ରାଷ୍ଟ୍ରପତି ନିଯୁକ୍ତି ଦେଇଥିବା ନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ।
ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଯାହାଙ୍କୁ ଏ ନୂଆ ନିଯୁକ୍ତି ମିଳିଛି, ସେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ବନିଛନ୍ତି। ତାଙ୍କୁ ଏ ନୂଆ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ନିଯୁକ୍ତି ଦେଇଥିବା ନେଇ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ବିଚାରପତି ଅଛନ୍ତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ଓଡ଼ିଶା ଆସିବେ ପ୍ରିୟଙ୍କା ରାହୁଲ। ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟରେ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରିୟଙ୍କା। ଆଗାମୀ ଦିନରେ 10ଟି ଜିଲ୍ଲାରେ କଂଗ୍ରେସ ମହିଳା ସମାବେଶ କରିବ। ସେହିଭଳି ରାହୁଲ ଗାନ୍ଧୀ ବି ଓଡ଼ିଶାର ଆଉ ଏକ ସମାବେଶରେ ଯୋଗଦେବେ ବୋଲି ଯୋଜନା ଚାଲିଥିବା ଭକ୍ତ ଦାସ କହିଛନ୍ତି।
ଯେତେବେଳେ ସମସ୍ତ ଓଡ଼ିଶା ଜାଗୁଛି ଏବଂ ସଡ଼କକୁ ଆସୁଛି, ମୋ ନେତା ରାହୁଲ ଗାନ୍ଧୀ ଚୁପ୍ ହେଇକି ବସିବେ ନାହିଁ। ସେ କହିଛନ୍ତି ବାରମ୍ବାର, ଯେତେବେଳେ ଯେଉଁ ମହାନ କାର୍ଯ୍ୟରେ ମୋର ଯୋଗଦାନ ଚାହିଁବୁ ମୁଁ ଆସିବି। ତେଣୁ ଆମେ ଚେଷ୍ଟା କରୁଛୁ ଫେବୃଆରୀରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମଟେ କରିବା ପାଇଁ। ଓଡ଼ିଶାର ଖାଉଟିମାନଙ୍କର ପଲ୍ୟୁସନ୍ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଅଛି ଏବଂ ବିସ୍ଥାପନା ଗୋଟେ ବଡ଼ ଇସ୍ୟୁ ଅଛି। ଏସବୁ ଇସ୍ୟୁକୁ ନେଇକରି ସାମାଜିକ ନ୍ୟାୟ ବି ସର୍ବୋପରି କରିଛି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ନ୍ୟାୟ ପାଇଁ। ଏସବୁ ଇସ୍ୟୁକୁ ନେଇକି 10ଟା ବଡ଼ ବଡ଼ ମିଟିଂ ଓଡ଼ିଶା ରାଜ୍ୟରେ ହେବ। ସେଥିରେ ରାହୁଲ ଗାନ୍ଧୀଙ୍କର, ଖଡ଼ଗେଜୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ଭୂମିକା ରହିବ, କିଏ କେଉଁ ମିଟିଂରେ କାହାକୁ ଡାକି ସେସବୁରେ।
ମହଙ୍ଗା ହେବ ତମାଖୁ। ଆସନ୍ତା ଫେବୃଆରୀ 1ରୁ ପାନ ମସଲା ସହିତ ସିଗାରେଟ୍ ଏବଂ ତମାଖୁର ଦାମ ବଢ଼ିବ। ଏସବୁ ସାମଗ୍ରୀ ଉପରେ ଲାଗିବ 40% ଟିକସ। ଅର୍ଥ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ସଂଶୋଧିତ ଢାଞ୍ଚା ଅନୁଯାୟୀ ସିଗାରେଟ୍ର ଲମ୍ବ ଏବଂ ବର୍ଗ ଉପରେ ପ୍ରତି 1000 ଷ୍ଟିକ୍ ପାଇଁ 2050 ଟଙ୍କାରୁ 8500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ଦର ବୃଦ୍ଧି ପାଇଁ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଥିଲେ। ଗତ ଡିସେମ୍ବରରେ ସଂସଦରେ ନୂଆ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ନିଷ୍ପତ୍ତି ହୋଇଥିଲା। ତମାଖୁ ଉପରେ ଏକ୍ସାଇଜ୍ ଡ୍ୟୁଟି ଲଗାଇବାକୁ ଦୁଇଟି ବିଲ୍ ପାସ୍ ହୋଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।